कोलकाता से धर्म दुबे। कविता जेनोसाइड। एक फिल्म देखी और इस शब्द का अर्थ भयंकर रूप में मेरे सामने आया, अपने नग्न और विभत्स रूप में। दहल गया मैं, रूह कांप उठी। अगर आप एक आम इंसान हैं तो यह फिल्म आपको भी यकीनन डिस्टर्ब करेगी। हो सकता है आपके दिलो दिमाग में बहुत समय तक उथल पुथल मचे, दो चार वक्त आप ठीक से खा ना पाएं, रोएं, बिलबिलाएं, अपना सिर पीटें या ठीक से सो ना पाएं। एक तरफ रिसर्च, तथ्य और फिल्मकार का दावा कि देश के एक हिस्से में सालों पहले जो हुआ, यह फिल्म उसका दस्तावेज है। लाखों लोगों ने भुगता, डरे, मरे, कटे, भागे, अपनी जड़ों से उखाड़ दिए गए। दूसरी तरफ फुसफुसाहट कि यह प्रोपेगेंडा मात्र है, लोगों को भड़काने का जरिया, अधूरा सच, अतिशयोक्ति से भरा। बहस छिड़ी हुई है, उठापटक जारी। हम और आप जैसे इंसान अपनी अपनी समझ से अपना अपना नजरिया तय कर रहे हैं, और जो किसी एक पक्ष के समर्थक और दूसरे के विरोधी हैं, पढ़े लिखे, बुद्धिजीवी, समाज के ठेकेदार, उनकी न नींद उड़ी है न चैन गायब। उनके लिए तो बस अपनी अपनी डफली, अपना अपना राग। और मजे की बात यह कि सच्चाई इनको भी पता है, उनको भी। सच्चाई इनको भी पता है, उनको भी। धन्यवाद।
ଜୟ ଜଗନ୍ନାଥ। ମାସିକ କବିତା ଆସରର ସମସ୍ତ କବି ପ୍ରତିଭାମାନଙ୍କୁ ମୋର ପ୍ରଣାମ। ମୋ କବିତାର ଶୀର୍ଷକ ଗ୍ରୀଷ୍ମ ମହିମା। ଯେଉଁ ସୃଷ୍ଟିରେ ଶ୍ରମର ସୁଧା ଝରଇ ଅହରହ, ସେଇ ଧରାର ମଣିଷ ଭୋଗିବେ ନିଶ୍ଚେ ଗ୍ରୀଷ୍ମ ଋତୁର ଭୟାବହ। ଯେଉଁ ସୃଷ୍ଟିରେ ଶ୍ରମର ସୁଧା ଝରଇ ଅହରହ, ସେଇ ଧରାର ମଣିଷ ଭୋଗିବେ ନିଶ୍ଚେ ଗ୍ରୀଷ୍ମ ଋତୁର ଭୟାବହ। ଶୀତ ବେଳେ ଥିଲେ ମନ ହରସେ, ଯହିଁ ଅବିରତ ପୁଷ୍ପ ବରସେ। ଶୀତ ବେଳେ ଥିଲେ ମନ ହରସେ, ଯହିଁ ଅବିରତ ପୁଷ୍ପ ବରସେ। ପର୍ବତ ନଦୀ ସଭା ଶ୍ୟାମଳ, ଗ୍ରୀଷ୍ମ ସଭିଙ୍କ ମନକୁ କଲା ଚଞ୍ଚଳ। ପର୍ବତ ନଦୀ ସଭା ଶ୍ୟାମଳ, ଗ୍ରୀଷ୍ମ ସଭିଙ୍କ ମନକୁ କଲା ଚଞ୍ଚଳ। କୋଟି ଲୋକ କଣ୍ଠେ ସଙ୍ଗୀତ ଯହିଁ, କୋଟି ଲୋକ କଣ୍ଠେ ସଙ୍ଗୀତ ଯହିଁ, ଗ୍ରୀଷ୍ମ ପରାସେ ଯାଏ ଉଭେଇ। ଋତୁଚକ୍ରର ରଙ୍ଗଶାଳାରେ ଯେବେ ପ୍ରବେଶ କରଇ ଗ୍ରୀଷ୍ମ, ଋତୁଚକ୍ରର ରଙ୍ଗଶାଳାରେ ଯେବେ ପ୍ରବେଶ କରଇ ଗ୍ରୀଷ୍ମ, ସବୁରି ହୃଦୟରେ ଛନକା ପଶଇ ଗ୍ରୀଷ୍ମ ହେବ ବଡ଼ ବିଷମ। କେତେବେଳେ ରୁକ୍ଷତ ଆଉ କେତେବେଳେ ହୋଇଯାଏ କଠୋର, କେତେବେଳେ ରୁକ୍ଷତ ଆଉ କେତେବେଳେ ଚାପ ହୋଇଯାଏ କଠୋର। ତାର ପରଶରେ ଶ୍ରମିକ ଦେହରୁ, ତାର ପରାସରେ ଶ୍ରମିକ ଦେହରୁ ଘର୍ମ ବହୁଥାଏ ଝର ଝର। କେତେବେଳେ ରୁକ୍ଷତ ଆଉ କେତେବେଳେ ରୂପ ହୋଇଯାଏ କଠୋର, କେତେବେଳେ ରୁକ୍ଷତ ଆଉ କେତେବେଳେ ରୂପ ହୋଇଯାଏ କଠୋର। ତାର ପରାସରେ ଶ୍ରମିକ ଦେହରୁ ଘର୍ମ ବହୁଥାଏ ଝର ଝର। ଆଶା ନିରାଶାରେ, ଆଶା ନିରାଶାରେ ଉବୁଟୁବୁ ହେଲେ ଲୋକେ ସରବେ। ଆମ୍ର କୁଞ୍ଜର ଅନ୍ତରାଳରୁ ଶୁଭେ ଶିଶୁଙ୍କ ମନମୋହିତ କଳରବ। ଚମ୍ପା ମଲ୍ଲୀର ସୁବାସିତ ଗନ୍ଧ ସମୀରଣ ଦୂର ଦୂରାନ୍ତ ପର୍ଯ୍ୟନ୍ତ, ଚମ୍ପା ମଲ୍ଲୀର ସୁବାସିତ ଗନ୍ଧ ସମୀରଣେ ଦୂର ଦୂରାନ୍ତ ପର୍ଯ୍ୟନ୍ତ ତା ମହକ କେତେ ଯେ ପ୍ରେରଣା ଆଣେ। ପୁଣି ଅକ୍ଷୟ ତୃତୀୟା ଚନ୍ଦନ ଯାତ୍ରାର ଆନନ୍ଦେ, ପୁଣି ଅକ୍ଷୟ ତୃତୀୟା ଚନ୍ଦନ ଯାତ୍ରାର ଆନନ୍ଦେ ମଣିଷ କେତେ ଯେ ଦେଖଇ ସପନ। ଗ୍ରୀଷ୍ମ ତ୍ରାସକୁ ସହ୍ୟ କରି ଆମେ ଦୁଃଖୀ ରଙ୍କିକୁ ଦାନ ଧର୍ମ କଲେ ସାର୍ଥକ ହୋଇବ ଆମ ଜନ୍ମ। ଅକ୍ଷୟ ତୃତୀୟା ଚନ୍ଦନ ଯାତ୍ରାର ଆନନ୍ଦେ ମଣିଷ କେତେ ଯେ ଦେଖଇ ସପନ। ଗ୍ରୀଷ୍ମ ତ୍ରାସକୁ ସହ୍ୟ କରି ଆମେ ଦୁଃଖୀ ରଙ୍କିକୁ ଦାନ ଧର୍ମ କଲେ ସାର୍ଥକ ହୋଇବ ଆମ ଜନ୍ମ। ଡରିଯିବା ନାହିଁ ଗ୍ରୀଷ୍ମ ତ୍ରାସେ, ଡରିଯିବା ନାହିଁ ଗ୍ରୀଷ୍ମ ତ୍ରାସେ, ଚାତକ ଭଳିଆ ବରଷା ଚାତକ ଋତୁକୁ ଚାହିଁ ରହିବା ସଭିଏ ଆସେ। ଡରିଯିବା ନାହିଁ।
ନମସ୍କାର। ଲୋହରାଖଣ୍ଡି ସାହିତ୍ୟ ସଂସଦ ଦ୍ୱାରା ଆୟୋଜିତ କବିତା ଆସର ଫୁଲ ପାଇଁ ମୋର।
ଏହି କବିତାଟି ଉପସ୍ଥାପନ କରୁଛି। ମୋ ନାମ ସନାତନ ମହାକୁଡ଼, ଗ୍ରାମ ବୀରବାରୀ, ଜିଲ୍ଲା ନୟାଗଡ଼, ଓଡ଼ିଶା। ମୋର କବିତା ଶୀର୍ଷକ ଟଗର ଫୁଲ। ଗୁଲୁଗୁଲିଆଟା ନାଁ ଟଗର, ଧବଳ ଜାମାଟା ସଫା ସୁତର। ଗୁଲୁଗୁଲିଆଟା ନାଁ ଟଗର, ଧବଳ ଜାମାଟା ସଫା ସୁତର। ଦିବା ଲୋକ ଯାଇ ଚାନ୍ଦ ଆସିଲେ, ରାତି ହେଲେ ଯାଇ ଫୁଟଇ ଭଲେ। ଦିବା ଲୋକ ଯାଇ ଚାନ୍ଦ ଆସିଲେ, ରାତି ହେଲେ ଯାଇ ଫୁଟଇ ଭଲେ। ସବୁଜ ପତରେ ଟିକି କଳିକା, ବସିଛି ପାଖରେ ମଧୁମକ୍ଷିକା। ସବୁଜ ପତରେ ଟିକି କଳିକା, ବସିଛି ପାଖରେ ମଧୁମକ୍ଷିକା। ପୂଜା ପରବର ଆସର ବେଳେ, ଆଦର ତାହାର ଶିଶୁଙ୍କ ମେଳେ। ପୂଜା ପରବର ଆସର ବେଳେ, ଆଦର ତାହାର ଶିଶୁଙ୍କ ମେଳେ। କ୍ଷଣେ ପାଇ ଫୁଟେ କାନନଟିରେ, ଶାନ୍ତି ବାର୍ତ୍ତା ରଟେ ଜନହିତରେ। କ୍ଷଣେ ପାଇଁ ଫୁଟେ କାନନଟିରେ, ଶାନ୍ତି ବାର୍ତ୍ତା ରଟେ ଜନହିତରେ। ହସି ଆନନ୍ଦରେ ହସାଏ ଆନ, କେ ଅବା ତାହାରେ ହେବ ସମାନ। ହସି ଆନନ୍ଦରେ ହସାଏ ଆନ, କେ ଅବା ତାହାରେ ହେବ ସମାନ। ଜ୍ଞାନଦାତ୍ରୀ ମା ଧବଳେଶ୍ୱରୀ, ଟଗରରେ ତା ସରଦା ଭାରି। ଜ୍ଞାନଦାତ୍ରୀ ମା ଧବଳେଶ୍ୱରୀ, ଟଗରରେ ତା ସରଦା ଭାରି। ଗୁଲୁଗୁଲିଆଟା ନାଁ ଟଗର, ଧବଳ ଜାମାଟା ସଫା ସୁତର। ଗୁଲୁଗୁଲିଆଟା ନାଁ ଟଗର, ଧବଳ ଜାମାଟା ସଫା ସୁତର। ନମସ୍କାର, ଧନ୍ୟବାଦ।
ନମସ୍କାର, ମୁଁ ପ୍ରଭାତୀ ମଞ୍ଜରୀ ବେହେରା, ଭଞ୍ଜନଗର, ଗଞ୍ଜାମ। ମୋର କବିତାର ଶୀର୍ଷକ ବୋଉ ଓ ଓଉ। ମୋର କବିତାର ଶୀର୍ଷକ ବୋଉ ଓ ଓଉ। କାର୍ତ୍ତିକର ପୂର୍ଣ୍ଣମାସେ ଧରିଥିଲି ହାତରେ ଓଉ, ପାରୁନଥିଲି କାଟି ପନିକିରେ, ଯେହେତୁ ତୁ ପାଖରେ ନଥିଲୁ ବୋଉ। କାର୍ତ୍ତିକର ପୂର୍ଣ୍ଣମାସେ ଧରିଥିଲି ହାତରେ ଓଉ, ପାରୁନଥିଲି କାଟି ପନିକିରେ, ଯେହେତୁ ପାଖରେ ନଥିଲୁ ବୋଉ, ମୋ ଅତି ଆପଣାର ବୋଉ। ଜାଣିନଥିଲି ସଂସାର ପଥଟି ଏତେ କଣ୍ଟା ଝଣ୍ଟା ବୋଲି, ଜାଣିନଥିଲି ସଂସାର ପଥଟି ଏତେ କଣ୍ଟା ଝଣ୍ଟା ବୋଲି, ଏକା ଏକା ଏଠି ଚାଲିବାକୁ ହୁଏ, ଦୂରେ ରହେ ଦୂରେ ରହେ ମା ଘର ଖାଲି। ତୋ ସ୍ନେହ ପୁଣି ଅନାବିଳ ହୋଇ, ତୋ ସ୍ନେହ ପୁଣି ଅନାବିଳ ହୋଇ ଜୀବନେ ସଂସ୍କାର ଦେଇଛି, ହାରିବୁନି କେବେ ଜୀବନ ଯୁଦ୍ଧରେ, ନାରୀ ପାଇଁ ଲେଖା ହୋଇଛି। ହାରିବୁନି କେବେ ଜୀବନ ଯୁଦ୍ଧରେ, ନାରୀ ପାଇଁ ଲେଖା ହୋଇଛି। ଭାବିଲା ବେଳକୁ ପଛ କଥା ସବୁ ଓଉ ତ ଯାଇଛି ସରି, କେମିତି କାଟିଲି ଭାବିଲା ବେଳକୁ ପିଲାଦିନ ମୋର ଆସେନା ଫେରି, ପିଲାଦିନ ମୋର ଆସେନା ଫେରି। ଚାଲିଛି ଚାଲିବି ନ ପଡ଼ିବି ଥକି ତୋ, ଚାଲିଛି ଚାଲିବି ନ ପଡ଼ିବି ଥକି, ତୋ ଶିକ୍ଷା ସଂସ୍କାର ପ୍ରେମ ଅଭିମାନ ଚାଲିବା ଯାଇଛି ଶିଖି। ଏ ଜୀବନେ ତୁ ମା ମୋର ବୋଉ ମୋର ରହିବୁ ସାକ୍ଷୀ, ଏ ଜୀବନେ ତୁ ମା ମୋର ବୋଉ ମୋର ରହିବୁ ସାକ୍ଷୀ। କାହିଁକି ନା କାର୍ତ୍ତିକର ପୂର୍ଣ୍ଣମାସେ ଧରିଥିଲି ହାତରେ ଓଉ, ପାରୁନଥିଲି କାଟି ପନିକିରେ, ଯେହେତୁ ପାଖରେ ତୁ ନଥିଲୁ ବୋଉ, ଯେହେତୁ ତୁ ପାଖରେ ନଥିଲୁ ବୋଉ। ଧନ୍ୟବାଦ।